ଆସୁଛି ସମୁଦ୍ର ମନ୍ଥନ ଯୋଜନା। 84,000 କୋଟି ଖର୍ଚ୍ଚ କରୁଛି ଭାରତ। ଏଥିରେ କାହାକୁ ମିଳିବ ଲାଭ? ଭାରତକୁ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବା ଏବଂ ବିଦେଶୀ ତେଲ ଉପରେ ନିର୍ଭରଶୀଳତା କମାଇବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ 84,084 କୋଟି ଟଙ୍କାର ପ୍ରମୁଖ ସମୁଦ୍ର ମନ୍ଥନ ଜାତୀୟ ଅଫସୋର ଅନ୍ୱେଷଣ ଯୋଜନାକୁ ମଞ୍ଜୁରୀ ମିଳିଛି। ତେବେ କ'ଣ ଏହି ସମୁଦ୍ର ମନ୍ଥନ ଯୋଜନା, ଆସନ୍ତୁ ଜାଣିବା। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ସମୁଦ୍ରର ଗର୍ଭରେ ଲୁକ୍କାୟିତ ଥିବା ତେଲ ଏବଂ ପ୍ରାକୃତିକ ଗ୍ୟାସ୍ର ସନ୍ଧାନ କରାଯିବ। ଏହାକୁ 2030-31 ଆର୍ଥିକ ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ମିଳୁଛି। ଦେଶର ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ସମୁଦ୍ର ଭିତରେ ଥିବା ପ୍ରାକୃତିକ ସମ୍ପଦର ସଠିକ୍ ବ୍ୟବହାର କରିବା ହେଉଛି ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ। ଏହି ମେଗା ଯୋଜନା ଦ୍ୱାରା ସମୁଦ୍ରର ଅତି ଗଭୀରରେ କେଉଁଠି ତେଲ ଓ ଗ୍ୟାସ୍ ରହିଛି ତାହା ଜାଣିବା ପାଇଁ ବ୍ୟାପକ ସ୍ତରରେ ତଥ୍ୟ ସଂଗ୍ରହ ଏବଂ ବିଶ୍ଳେଷଣ କରାଯିବ। ଡିପ୍ ୱାଟର ଏବଂ ଅଲ୍ଟ୍ରା ଡିପ୍ ୱାଟର ଅଞ୍ଚଳରେ ଦ୍ରୁତ ଗତିରେ ତେଲ ଖନନ କାମ କରାଯିବ, ଯାହାକି ପୂର୍ବରୁ ଅନୁସନ୍ଧାନ ହୋଇପାରୁନଥିଲା। ଭାରତ ଏହାର ଆବଶ୍ୟକତାର ଏକ ବଡ଼ ଭାଗ ବିଦେଶରୁ କଞ୍ଚା ତେଲ ଆମଦାନୀ କରିଥାଏ, ଯାହା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ଏହି ଯୋଜନା ସଫଳ ହେଲେ ଦେଶ ଭିତରେ ତେଲ ଉତ୍ପାଦନ ବଢ଼ିବ ଏବଂ ପ୍ରତିବର୍ଷ ବହୁ ପରିମାଣର ବିଦେଶୀ ମୁଦ୍ରା ସଞ୍ଚୟ ହୋଇପାରିବ। ସରକାରଙ୍କ ଆକଳନ ଅନୁଯାୟୀ ଏହି ପ୍ରକଳ୍ପ ମାଧ୍ୟମରେ ଦେଶର ହାଇଡ୍ରୋକାର୍ବନ ଭଣ୍ଡାରରେ 600 ନିୟୁତ ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣର ତେଲ ସଂଯୋଗ ହେବାର ଆଶା ରହିଛି। ତେବେ ଏହି ଅଭିଯାନ କେବଳ ତେଲ ଖୋଜିବାରେ ସୀମିତ ନୁହେଁ, ବରଂ ଏହା ଦେଶରେ ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ଅଭିଯାନକୁ ମଧ୍ୟ ଅଧିକ ମଜବୁତ କରିବ। ଏହା ସହିତ ଅଫସୋର ଇଞ୍ଜିନିୟରିଂ, ଉତ୍ପାଦନ ଏବଂ ସେବା କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବେସରକାରୀ ଏବଂ ସାର୍ବଜନୀନ କ୍ଷେତ୍ରରୁ ବଡ଼ ଧରଣର ପୁଞ୍ଜିନିବେଶ ମଧ୍ୟ ଆସିବ। ଶେଷରେ ଜିଓ ପଲିଟିକାଲ ଅସ୍ଥିରତା ସମୟରେ ଦେଶର ଶକ୍ତି ସୁରକ୍ଷାକୁ ସୁନିଶ୍ଚିତ କରିବା ଦିଗରେ ଏହା ଏକ ଐତିହାସିକ ପଦକ୍ଷେପ ବୋଲି ପ୍ରମାଣିତ ହେବ। Bureau report, Kanak digital.